କେତେ ଅସହାୟ ହେଇଯାଏ ମଣିଷ, ଯେବେ ତାକୁ ହରେଇ ପାରିବନି ଆଉ ତାର ହେଇପାରିବନି। ଗୋଟିଏ ଭଲ ମଣିଷ ହେବା ଏତେ ସହଜ କଥା ନୁହଁ। ନିଜ ଇଚ୍ଛାକୁ ମାରି ଲୋକଙ୍କ ହିସାବରେ ବଞ୍ଚିବାକୁ ପଡ଼େ। ଜୀବନରେ ଏହି ଦୁଇଟି କାମ କେବେ କରିବେନି, ଖରାପ ମଣିଷ ସହ ପ୍ରେମ ଆଉ ଭଲ ମଣିଷ ସହ ଟାଇମ୍ ପାସ୍। ଯେଉଁଠି ଅନ୍ୟକୁ ବୁଝେଇବା କଷ୍ଟକର ହେଇଯାଏ, ସେହି ଜାଗାରେ ନିଜକୁ ବୁଝେଇ ନେବା ସବୁଠୁ ଭଲ। ସତ୍ୟରେ ସାଥ ଦେଉଥିବା ଲୋକ ପ୍ରାୟ ଦୁନିଆରେ ଏକା ରହିଯାଆନ୍ତି। ଗୋଟେ ମୁହୂର୍ତ୍ତର ରାଗ ପାଇଁ ପ୍ରେମଭରା ସମ୍ପର୍କ ଖରାପ ହେଇଯାଏ। ହୋସ୍ ସେତେବେଳେ ଆସେ ଯେବେ ସମୟ ଚାଲିଯାଏ। ସମୟ ସହ ସବୁକିଛି ବଦଳିଯାଏ, ଲୋକ ବି, ରାସ୍ତା ବି, ଭାବନା ବି, କେବେ କେବେ ଆମେ ନିଜେ ବି। କେବେ କେବେ କାହାର ଭାବନା ଆଉ ମୂଲ୍ୟ ବୁଝିବା ପାଇଁ ତାଠୁ କିଛି ଦିନ ଦୂରରେ ରହିବା ଜରୁରୀ ହେଇଥାଏ। ସେହି ଲୋକମାନେ ଆମକୁ ଆଙ୍ଗୁଳି ଉଠେଇଥାନ୍ତି ଯାହାର ଆମକୁ ଛୁଇଁବାର ଔକାତ ନଥାଏ। ଆଜିକାଲି ଦୁନିଆରେ ମଣିଷର ମୂଲ୍ୟ ସେ ଚାଲିଯିବା ପରେ ହିଁ ବୁଝି ଆସେ। ଦୁନିଆ ତାର ଭଲ ମନ୍ଦ ପଚାରେ ଯିଏ ଆଗରୁ ହିଁ ଭଲ ଅଛି। ଯିଏ ଦୁଃଖରେ ଥାଏ ତାର ତ ଫୋନ୍ ନମ୍ବର ବି ହଜିଯାଏ। ସେହି ପୁଅ ପ୍ରେମରେ କେବେ ଧୋକ୍କା ଦେବନି ଯିଏ ଧୋକ୍କାର ଯନ୍ତ୍ରଣା ଅନୁଭବ କରିଥାଏ।